ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଲ 2023ରେ ଯେଉଁ ନିଯୁକ୍ତି ବାହାରିଛି, ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନାହାନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ ଆସୁଛି। ତ ସାଙ୍ଗମାନେ ସମସ୍ତେ କମେଣ୍ଟ କରୁଛନ୍ତି, କେମିତି ଡାଉନଲୋଡ଼୍ କରିବୁ, କେମିତି ଡାଉନଲୋଡ଼୍ କରିବୁ, ଆମର ମୋବାଇଲରେ ଡାଉନଲୋଡ଼୍ ହେଉନି। ତ ସାଙ୍ଗମାନେ, ଆଜି ତୁମକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି କେମିତି ଡାଉନଲୋଡ଼୍ କରିବେ। ତ ସାଙ୍ଗମାନେ, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମ ମୋ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ନିଜ ନିଜ ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ସେଇଠି ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିନିଅନ୍ତୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋଲି। ତାପରେ ସର୍ଚ୍ଚ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ଇଣ୍ଟରଫେସ୍ଟା ଆସିଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପ୍ରଥମ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଆପଣ ଦେଖିପାରୁଥିବେ ଓଡ଼ିଶା ପୋଲିସ ଯାହା ରହିଛି, ଏଠିକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ସର୍ଚ୍ଚ କଲା ପରେ ଏମିତି ଗୋଟିଏ ପେଜଟା ଖୋଲିଯିବ। ସବୁ ମେନସନ୍ ଅଛି, ଆପଣ ଦେଖିପାରୁଥିବେ। ତଳକୁ ତଳ କରିଦେଲେ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଏକ୍ଜାମ୍ ନୋଟିଫିକେସନ୍ ସବୁ ଡିଟେଲ୍ସ ଅଛି। ସାଙ୍ଗମାନେ, ଆପଣମାନେ ଏଇଟା କ୍ଲିକ୍ here କରିକି ସବୁ ଆପଣ ଜାଣିପାରିବେ। କ୍ଲିକ୍ here ଯେଉଁଟା ଲେଖା ହେଇଛି, ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏଇ ସାଇଡ଼୍ ଯେଉଁଟା ଗୋଟେ ଦିଆହେଇଛି, ଦେଖନ୍ତୁ ସାଙ୍ଗମାନେ, ଲଗ୍ଇନ୍ ଅପସନ୍ଟା ଅଛି, ତାପରେ ରେଜିଷ୍ଟର ଅପସନ୍ଟା ଅଛି। ଆପଣମାନେ ଲଗ୍ଇନ୍ କରିବା ଚାହୁଁଛନ୍ତି, ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଏମିତି ଗୋଟେ ଦେଖନ୍ତୁ ଖୋଲିଯିବ, ଯାହାକି ଆପଣ ଏଠି ନିଜର ଫୋନ୍ ନମ୍ବର କିମ୍ବା ଇମେଲ୍ ଆଡ୍ରେସଟା ଲେଖିଦେବେ। ତାପରେ ପାସୱାର୍ଡ଼ ବନେଇଦେବେ। ତାପରେ ଦେଖନ୍ତୁ, ଏଇଠି "I am robot" ଲେଖିଦେବେ। ଲଗ୍ଇନ୍ କଲା ପରେ ସାଙ୍ଗମାନେ, ପୁଣି ଆପଣମାନେ ସର୍ଚ୍ଚ କରିଦେବେ, ହେଇଯିବ। ଆପଣ ଯେଉଁଠି ଦେଖିପାରୁଥିବେ, ନିଜର ଇମେଲ୍ ଆଡ୍ରେସ୍ ପୁଣି ଲେଖିଦେବେ, ତାର କନଫର୍ମ ଇମେଲ୍ ଆଇଡ଼ିଟା ଦେଇଦେବେ, ତାପରେ ପାସୱାର୍ଡ଼ଟା ଦେଇଦେବେ, କନଫର୍ମ ପାସୱାର୍ଡ଼ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ତଳକୁ ତଳ କରିଦେଲେ ଏଠି ମୋବାଇଲ୍ ନମ୍ବରଟା ଦେଇଦେବେ, ନିଜର mobile number, confirm mobile number ଲେଖିଦେବେ, ପୁଣି "I am robot" ଲେଖିଦେବେ। ତାପରେ ରେଜିଷ୍ଟ୍ରେସନ୍ ଯେଉଁଟା ଲେଖା ହେଇଛି, ରେଜିଷ୍ଟ୍ରେସନ୍ କରିଦେଲେ ସାଙ୍ଗମାନେ, ପୁଣି ଆପଣଙ୍କ ଗୋଟେ ପେଜ୍ଟା ଖୋଲିବ, ଯାହାକି ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେଠି ଥିବ। ଆଡ଼ମିଟ୍ କାର୍ଡ଼ ଆପଣମାନେ ସମସ୍ତେ ଡାଉନଲୋଡ଼୍ କରିନେବେ। Thank you, ନମସ୍କାର।